ରଥଖଳା ଚଳଚଞ୍ଚଳ ଏବଂ ଆଗାମୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମହାରାଣା ସେବାୟତମାନେ ନିଷ୍ଠାର ସହିତ କାମକୁ ତ୍ୱରାନ୍ୱିତ ଭାବରେ ଆଗେଇ ନେଇଛନ୍ତି। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ମହାରାଣା। ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, କାମ ଯେମିତି ଚାଲିବା କଥା ସେମିତି ଚାଲିଛି। ଆଜି ଆମର 8 ଦିନ ହେଲା କାମ କରିବାର। ବର୍ତ୍ତମାନ ତୁମ୍ଭ ତକ ସବୁ ଗୋଲ ସରିଲା ପରେ ତୁମ୍ଭର ସୂତା ବାଡ଼ିଆ ହେଲା। ସୂତା ବାଡ଼ିଆ ସରିଲା ପରେ ତା ଦେହରେ ବିନ୍ଧ ଅନୁକୂଳ ହେଲା। ଯେମିତି ଆମର ପ୍ରତ୍ୟେକ ବର୍ଷ ହେଇ ଆସୁଛି, ପରମ୍ପରା ଅନୁସାରେ ବିଧି ରହିଛି, ସେଇ ବିଧି ଅନୁସାରେ କାମ ବି ଚାଲିଛି। ବିନ୍ଧ ଅନୁକୂଳ ହେଲା ପରେ ପର୍ଯ୍ୟାୟକ୍ରମେ ସମସ୍ତେ ଯିଏ କାରିଗର ଯେତିକି ଆସିଲେ, ସବୁ କାରିଗରମାନେ ବିନ୍ଧରେ ବର୍ତ୍ତମାନ ବସିଲେ। ସେ ବିନ୍ଧ ବର୍ତ୍ତମାନ ସୁଦ୍ଧା ଚାଲିଛି। ବିନ୍ଧ ସରିଲା ପରେ ଯେଉଁ ଅର ତା ଦେହରେ ସଂଯୋଗ କରାଯିବ, ସେ ଅର ପାଇଁ ଗୋଟେ ଗୋଟେ କଣ୍ଟା ବାଡ଼ିଆ ହେବ। ସେ କଣ୍ଟା ବିନ୍ଧ, ଅଗର ବିନ୍ଧ ତା ଦେହରେ ମଧ୍ୟ ହେଉଛି। ତାପରେ ଆମର ନୃସିଂହ ଚତୁର୍ଦ୍ଦଶୀ ତିଥି ଯେଉଁଦିନ ୟା ଭିତରେ ପଡ଼ିବ ପ୍ରଭୁଙ୍କର, ସେଥିରେ ଆମର ଅରମୁଣ୍ଡି ଆସିବ। ଅରମୁଣ୍ଡି ଆସିଲା ପରେ ଅରମୁଣ୍ଡି କାଠ ହଣାଯିବ ସେଇଦିନ। ତା ପୂର୍ବରୁ ସିଏ ଆମର ବିଧି ନାହିଁ ହାଣିବାକୁ ତାକୁ। ଆଉ ତାପରେ ଅର ଆସିବ। ଅର ଆସିଲା ପରେ ଅର କଟା ହେବ। ଅର କଟା ଆସିଲା ପରେ ଅର ସଂଯୋଗ କରାଯିବ। ଯନ୍ତାଗଡ଼ ଖୋଳା ଯାଇକରି ସଂଯୋଗ କରାଯିବ, ଅର ସଂଯୋଗ କରାଯିବ। ତୁମ୍ଭରେ ଅର ସଂଯୋଗ କରାଗଲା ପରେ ସେ ତାକୁ ଆମର ସିଙ୍ଗଡ଼ା କହୁଛୁ। ସେ ସିଙ୍ଗଡ଼ା ମାନେ ଏଇ ଯେଉଁ ଆମର ଏଇ ଯେଉଁ ଜଳଖିଆ ସିଙ୍ଗଡ଼ା ସିଏ ନୁହଁ, ଆମର ସ୍ୱତନ୍ତ୍ର ପରମ୍ପରା ନାଁ ସବୁ ଅଛି ପାରମ୍ପରିକ। ସିଙ୍ଗଡ଼ା ବାଡ଼ିଆ। ସେ ସିଙ୍ଗଡ଼ା ବାଡ଼ିଆ ହେଇକରି ଆସିବ। ସିଙ୍ଗଡ଼ା ବାଡ଼ିଆ ଆସିଲା ପରେ ତା ଦେହରେ ପଇ ଥୁଆ ହେଇକରି ତାର ମେଜରମେଣ୍ଟ କରାଯାଇ ପଇର ସୂତା ବାଡ଼ିଆ ହେବ। ସୂତା ବାଡ଼ିଆ ସାରିଲା ପରେ ସେଥିରେ ବିନ୍ଧ ପୁଣି ତାର ଅନୁକୂଳ ହେଇକରି ବିନ୍ଧ ହେବ। ବିନ୍ଧ ହେଲା ପରେ ସିଏ ଚକରେ ଅର ସହିତ ସଂଯୋଗ କରାଯିବ। ତାପରେ ପଇ ଗୁଡ଼ିକ ସବୁ ଠିକ୍ସେ ଆପାତତଃ ଆଂଶିକ ଟାଇଟ୍ କରାଯାଇକରି ତାକୁ କଳସା କରାଯିବ। ଆମର ପାରମ୍ପରିକ ଭାଷା କଳସା। କଳସାର ମାନେ ମେଲ୍ ଫିମେଲ୍ ଅଛି, ଯେଉଁ ଗୋଟେ ଗୋଟେ ପଇ, ସେ ଦୁଇଟାକ ପୁରା ମିଶିକିରି ଫାଇନାଲ୍ ତାକୁ ବିଲେଇ କରାଯିବ। ବିଲେଇ ମାନେ ଫାଇନାଲ୍ ଟାଇଟ୍ କରିବାକୁ ଆମେ ତାକୁ ପାରମ୍ପରିକ ଭାଷା ବିଲେଇ କହୁ। ଫାଇନାଲ୍ ବିଲେଇ ସରିଲା ପରେ ଚକଟେ କମ୍ପ୍ଲିଟ୍ ହେଲା। ତା ମଝି ଅଂଶଟା ଯେଉଁ ଖୋଳାଯିବ, ଏକ୍ସେଲ୍ ଯେଉଁଥିରେ ପଶିବ, ସେ ମଝି ଅଂଶଟା ଖୋଳା ହେବ। ଖୋଳା ହେଲା ପରେ ତାକୁ ଆମେ ଠେକ କହୁଛୁ। ଠେକ ଖୋଳା ହେବ। ଠେକ ଖୋଳା ହେଲା ପରେ ଭଉଁରୀ ଦିନ ସକାଳୁ ସକାଳୁ ରଥ ଖଳାରୁ ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ, ତା ପୂର୍ବରୁ ଗୋଟିଏ ଗୋଟିଏ ଅଖ ଆମର ସରିଯାଇଥିବ। ଭଉଁରୀ ଦିନ ସକାଳୁ ଦୁଇ ଦୁଇଟି ଚକ ରଥ ଖଳାରୁ ବାହାରିକିରି ଯେଉଁଠି ଚକ ଅଖ ଡେରା ହେବ, ସେଇ ଜାଗାରେ ଥୁଆ ହେବ। ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଭୋଇ ସେବକମାନେ ଦୁଇ ଦୁଇଟି ଚକକୁ ଗୋଟେ ଗୋଟେ ଅଖ ସହିତ ସଂଯୋଗ କରିବେ। ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ, ତା ପୂର୍ବରୁ ହେଇପାରିବନି। ଭୋଇ ସେବକମାନେ ଯାଇକି ସଂଯୋଗ କରିବେ। ସଂଯୋଗ କଲା ପରେ ପ୍ରଭୁଙ୍କ ଆଜ୍ଞାମାଳ ସେଇ ଅଖ ଦେହରେ, ଚକ ଅଖ ଦେହରେ ଲାଗି ହେବ। ଲାଗିଗଲା ପରେ ସେଇଦିନର କାମ ସେ ସେଇଠି। ତାପରେ ପର୍ଯ୍ୟାୟକ୍ରମେ ଚକ ତିଆରି ଚାଲିଥିବ, ଅଖ ତିଆରି ଚାଲିଥିବ, ଏବେ ଦଣ୍ଡା ବି ତିଆରି ଚାଲିଥିବ। ଦଣ୍ଡା ତିଆରି ହୋଇ ହେଇକରି ଅଖ ଚକ ସବୁ ସମ୍ପନ୍ନ ହେବ। ଦଣ୍ଡା ସରିବ। ତାପରେ ଶୀତଳ ଷଷ୍ଠୀ ଆସିଲେ ଆମର ଏଇ ଚକ ଗୁଡ଼ିକ ଖଞ୍ଜା ହେଇକରି ପ୍ରଭୁଙ୍କର ପଞ୍ଚପାଣ୍ଡବଙ୍କର ଗୋଟେ ପନ୍ତି ଅଛି ସବୁ ସେବକମାନଙ୍କର ଆମର, ସେ ଚକ ଥୁଆ ହେଇକରି ପନ୍ତି হয় ଆମର। କାହିଁକି ନା ଆମର ତଳେ ଗାତ ଖୋଳା ହେବନି ବୋଲି, ଯେହେତୁ ଚକ ଗୁଡ଼ିକ ଅଛି, ସେଥିପାଇଁ ଗୋଟେ ପନ୍ତିଟା হয়। ସେଇ ପନ୍ତି ସରିଲା ପରେ ଚକ ଅଖ ଗୁଡ଼ିକ ତା ପରଦିନ, ଅର୍ଥାତ୍ ଆମର ପନ୍ତି ପରଦିନ ଚକ ଅଖ ଗୁଡ଼ିକ ସବୁ ସଂଯୋଗ କରାହେଇଯିବ। ସଂଯୋଗ କଲା ପରେ ଦଣ୍ଡା ତା ପୂର୍ବରୁ ଯଦି ସରିଯାଇଥିବ, ଦଣ୍ଡା ସାଙ୍ଗେ ସାଙ୍ଗେ ଚକ ଅଖ ଗୁଡ଼ିକ ସେଟିଂ କରାଯିବ, ଯେଉଁ ଯେଉଁ ଜାଗାରେ ଯେଉଁ ଚକ ରହିବ। ତାପରେ ଦଣ୍ଡା ଚଢ଼ିବ। ତା ପରେ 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 ଏମିତି ହେଇକରି କାମ ଚାଲିଲା। ଚକ ଅଖ ସଂଯୋଗ ହେବ, ଦଣ୍ଡା ଚଢ଼ିବ। ଦଣ୍ଡା ଚଢ଼ିଲା ପରେ ଘର।
ସବୁଠାରୁ ବଡ଼ କଥା ହେଲା, ଏଡ଼େ ବଡ଼ ମହାପ୍ରଭୁଙ୍କ ତିନି ତିନୋଟି ରଥ ତିଆରି ହେବ, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର। କିନ୍ତୁ ସମସ୍ତଙ୍କର ମହାପ୍ରଭୁଙ୍କର ରଥ ଯେଉଁ ତିଆରି କରୁଛନ୍ତି, ଏତେ ବଡ଼ ରଥ, ତାର ମାପ କେମିତି କ'ଣ ରହିଛି ଆଜ୍ଞା?
ତାର ମାପ ସ୍ୱତନ୍ତ୍ର ଆମର ପାରମ୍ପରିକ ମାପ। ଆମେ ଏଇ ମାପ ଇଞ୍ଚ ଫୁଟ ହିସାବରେ କାମ ହୁଏନି। ଆମର ପାଖରେ ସ୍ୱତନ୍ତ୍ର ଗୋଟେ ହାତକାଠି ମାପ ଅଛି। ସେ ହାତକାଠି ମାପରେ ଆମର ଏଇ କାମ ଆମେ କରୁଛୁ ଏବଂ ଆମର ପୂର୍ବ ପୁରୁଷମାନେ ବି କରୁଥିଲେ, ପର୍ଯ୍ୟାୟକ୍ରମେ ଆମେ କରୁଛୁ। ସେ ହାତକାଠି ମାପ ଅନୁସାରେ ପ୍ରଭୁଙ୍କର ତିନୋଟି ଯାକ ରଥ ତିଆରି ହେଉଛି।
ନିଶ୍ଚିତ ପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ବର୍ତ୍ତମାନ ଯେଉଁ ଚନ୍ଦନ ଯାତ୍ରା ଚାଲିଛି, ଚାପ ଚାଲିଛି। ଭଉଁରୀ ଦିନ ହିଁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ, ତିନି ବାରରୁ ତିନିଟା ଆଜ୍ଞାମାଳ ଆସିଲା ପରେ ହିଁ ଦୁଇଟି ଚକ ସାଙ୍ଗରେ ଗୋଟେ ଅଖ ସଂଯୋଗ ହେବ। କିନ୍ତୁ ବର୍ତ୍ତମାନ କାମ ତ୍ୱରାନ୍ୱିତ ଭାବରେ ଚାଲିଛି।
ନିଶ୍ଚିତ ଭାବରେ ତ୍ୱରାନ୍ୱିତ ଭାବରେ ଚାଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ତୁମ୍ଭ ଆମର ଗୋଲ ହେଉଥିବା କଥା। ବର୍ତ୍ତମାନ ତୁମ୍ଭ ଗୋଲ ସରି ବିନ୍ଧ ମଧ୍ୟ ଚାଲିଛି। ସବୁ ତୁମ୍ଭ ବିନ୍ଧ ମାନେ ପୁରା ପାଖାପାଖି ପାଖେଇ ଗଲାଣି। ତାପରେ ଆଗାମୀ ନୃସିଂହ ଚତୁର୍ଦ୍ଦଶୀ ତିଥିରେ କାଠ ଆସି ପଡ଼ିବ ଏବଂ ଗୁଜ ପାଇଁ କାଠ ହଣାଯିବ।
ନିଶ୍ଚିତ ପକ୍ଷରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ ବିଜୟ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ଏବଂ ଆମ ସହିତ ବର୍ତ୍ତମାନ ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ। ତାଙ୍କ ପାଖକୁ ଆମେ ଯିବା ଏବଂ ତାଙ୍କର ମଧ୍ୟ ରଥ ଖଳାରେ ରଥ ନିର୍ମାଣ ପ୍ରତି ତାଙ୍କର ସମ୍ପ୍ରଦାୟର ମଧ୍ୟ ତାଙ୍କ ସେବାୟତମାନଙ୍କ, ଭୋଇ ସେବାୟତମାନଙ୍କର ମଧ୍ୟ ବହୁତ କାମ କରିଥାନ୍ତି ଏବଂ ଆଗାମୀ ଦିନମାନଙ୍କରେ ତାଙ୍କର ମଧ୍ୟ ଅନେକ ସେବା ରହିଛି। ଆପଣଙ୍କର ଆଜ୍ଞା କ'ଣ କ'ଣ ସେବା ବର୍ତ୍ତମାନ ଆଉ ରହିଛି, ଆପଣଙ୍କର କ'ଣ କାମ ରହିଛି, ଆପଣ ଯାହା ପାଇଁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛନ୍ତି ଏବଂ ଯେତେ ଶୀଘ୍ର ଏଇ କାମ ସାରିବେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନୋଟି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ହେବେ ଏବଂ ମହାପ୍ରଭୁ ତା ଦେହରେ ବିରାଜମାନ କରିକି ଯିବେ ଗୁଣ୍ଡିଚା ମନ୍ଦିର।
ଜୟ ଜଗନ୍ନାଥ। ଆମେ ଯେତେ ରଥ ମହାପ୍ରଭୁଙ୍କର, ଆମେ ଯେତେ 7 ଜଣ ତ ସେବକ ମହାପ୍ରଭୁଙ୍କର ରଥ ନିର୍ମାଣରେ ନିୟୋଜିତ ହୁଅନ୍ତି, କିନ୍ତୁ ବିଶେଷତଃ ଆମେ ଭୋଇ, ମହାରଣା, କମାର ଏବଂ କର୍ତ୍ତି ଏମାନେ ଯେତକ ଆମେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କର କେମିତି ସୁରୁଖୁରୁରେ ରଥ ନିର୍ମାଣ ସରିବ ଏବଂ ମହାପ୍ରଭୁ ରଥରୂଢ଼ ହେବେ, ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ। ଏବଂ ଆମେ ସେଥିପାଇଁକା ବି ହବିଷନରେ ରହିକିରି ଯେଉଁଠି ଅକ୍ଷୟ ତୃତୀୟା ଦିନ ଅନୁକୂଳ କରିବୁ, ସେଇଦିନଠାରୁ ହବିଷନରେ ରହି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହିଥାଉ।
ନିଶ୍ଚିତ ପକ୍ଷରେ ଆଲୋଚନା କରୁଥିଲେ। ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି ଆମ ଦର୍ଶକମାନଙ୍କୁ କିଭଳି ଭାବରେ ତୁମ୍ବ ଉପରେ ବସିକି ଏବଂ ନିର୍ମାଣ କାର୍ଯ୍ୟ ଆଗେଇ ନେଉଛନ୍ତି। ସିଧାସଳଖ ଇଏ ହେଉଛି ତା ଦୃଶ୍ୟ, ଆପଣ ଦେଖିପାରୁଥିବେ। ଏମିତି ହିଁ କାମ କରିକିରି ଗୋଟେ ଦିନ ଗୋଟେ ଦିନ ପରେ ଗୋଟେ ଦିନ ଏବଂ ତାପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେଇଯିବ। ଆଜ୍ଞା, ଏଇ କାମଟା ଆଜ୍ଞା କ'ଣ ଚାଲିଛି ବର୍ତ୍ତମାନ? ଏଇଟା କେଉଁ କାମ ଚାଲିଛି ଏଇଟା?
ଏ ତୁମ୍ବ କାମ ଚାଲିଛି।
ଆଜ୍ଞା।
ଅରବିନ୍ଦ ଷୋଳଗଳା ବିନ୍ଧ କରାଯାଉଛି।
ଆଜ୍ଞା।
ଅର ସଂଯୋଗ କରାଯିବ, ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଆଉ ବର୍ତ୍ତମାନ ତୁମ୍ବ ବିନ୍ଧ ଚାଲିଛି।
ଆପଣ ଏଇ କାମ କରୁଛନ୍ତି, କି ପ୍ରକାର ଅନୁଭବ ରହୁଛି କାମରେ?
ଏ ତ ଭାବ ଭକ୍ତି ଦରକାର କାମରେ, ଭାବନା ଭକ୍ତି ଭାବ ତ୍ୟାଗ ଶ୍ରଦ୍ଧା ତିନିଟା ନହେଲେ କାମ କରିବା କଷ୍ଟ। ଏ ବିରାଟ କାଠ, ବିଭିନ୍ନ ଗଣ୍ଠି ଗଣ୍ଠି ଲମ୍ବା କାଠ, 40 ଫୁଟିଆ କାଠ ହଣା ହେବ ଆର୍ସିରେ ନିଅଣ ମୋର ପ୍ରାକୃତିକ ଡିଜିଟାଲ ଯୁଗରେ।
ବିରାଟ କାଠକୁ ତିନୋଟି ବିରାଟ ରଥ ମଧ୍ୟ ତିଆରି ହେବ। ମହାପ୍ରଭୁଙ୍କ ବଡ଼ ସବୁ ବଡ଼ ଆଜ୍ଞା।
ନିଅଣ ମୁଗୁର ବାର୍ଷି ସବୁ ତ ବଡ଼ ଦେଉଳ, ବଡ଼ ବାଣ୍ଡ, ବଡ଼ ଘଣ୍ଟ ସବୁ ତ ଆଜ୍ଞା ବଡ଼ ବ ଅକ୍ଷର ସବୁ ବ ଆଉ ଆଜ୍ଞା। ଆଉ ୟାର ତ ନିଅଣ ମୁଗୁର ବାର୍ଷି ହେଲା ତିନିଟା ମୁଖ୍ୟ ହତିଆର। ପ୍ରାକୃତିକ ଉପାୟରେ ଡିଜିଟାଲ ଯୁଗରେ ଖାଲି ଡ୍ରିଲଟା ଆବଶ୍ୟକ ଲାଗୁଛି, ସବୁ ଆଜ୍ଞା ସେଇ ପ୍ରାକୃତିକ ହତିଆର ନିଅଣ ମୁଗୁର ବାର୍ଷି।
ନିଶ୍ଚିତ ପକ୍ଷରେ ସିଏ ମଧ୍ୟ ଅନୁଭୂତି ତାଙ୍କର ପ୍ରକାଶ କରୁଥିଲେ। ମହାପ୍ରଭୁଙ୍କର ସବୁଠି ବ ଅକ୍ଷର, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ରଥ, ଏବଂ ତାରି ପାଇଁ ହିଁ ସମର୍ପଣ କରିଦେଇଛନ୍ତି ନିଜକୁ, ତ୍ୟାଗ ସହିତ, ଶ୍ରଦ୍ଧା ସହିତ, ଭାବ ସହିତ ସମର୍ପଣ କରିଛନ୍ତି। ଆଗାମୀ ବିଶ୍ୱଯାତ୍ରା ପାଇଁ ଏକ ମାତ୍ରାରେ ଆମେ କହିପାରିବା ରଥଖଳା ଚଳଚଞ୍ଚଳ ଏବଂ ସବୁ ସେବାୟତଠୁ ଆରମ୍ଭ କରିକିରି ସମସ୍ତେ ମଧ୍ୟ ଏଥିପ୍ରତି ଇଚ୍ଛୁକ ହୋଇ ମନୋଭାବ ଦେଇ କାମ କରୁଛନ୍ତି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।